ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଛାତ ଉପରେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା ଆରମ୍ଭ କରିଦେଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଠି ମଡ଼ି ତାଙ୍କର ବସିଛନ୍ତି। ଆଜି ତାଙ୍କର ମଡ଼ି ତାଙ୍କର କ'ଣ ହେଇଛି କେଜାଣି, କ'ଣ ହେଇଛି? ମନ ଦୁଃଖରେ କାହିଁ ବଇଛି? ଭଲ ଲାଗୁନି? ଜଡ଼ା ହେଇଗଲେ କି? ମଡ଼ିଙ୍କର ମନ ଦୁଃଖ, କାରଣ ତାର ଗୋଟେ ନୂଆ ମୋବାଇଲ ଆସିଥାନ୍ତା, ଆଉ ଯେହେତୁ ଏ ମାସ ଆସିପାରିବ ନାହିଁ, ଆଉ ମାସେ ସ୍ଥଗିତ କରିଦିଆହେଇଛି, ସେଥିପାଇଁ। ଆଉ କ'ଣ କରୁଛୁ? ଆସିବ ମୋବାଇଲ, ଆସିବ, ଟେନସନ୍ ନେଉଛୁ, ଆସିବ। ତାର ଗୋଟେ ବହୁତ ଇଚ୍ଛା, ତାର ଗୋଟେ ମୋବାଇଲ ଆଣିବ, ମାନେ ନୂଆ ମୋବାଇଲ ଗୋଟେ ଧରିବ। ମୁଁ କହିଲି ନା, ଗୋଟେ ମୋବାଇଲ, ପୁରୁଣା ମୋବାଇଲ ନେଇ ଆସିବା। କହିଲା ପୁରୁଣା ମୋବାଇଲ ମୁଁ ଧରିବି, ମୋବାଇଲ ପୁରୁଣା ମୋବାଇଲ ମୁଁ ଧରିବିନି, ନୂଆ ମୋବାଇଲ ମୁଁ ଆଣିବି। ଦେଖ ବସିଛି କେ ମନ ଦୁଃଖର। ମୋବାଇଲ ଆସିବ, ଏର କାହିଁ ମନ ଦୁଃଖ କରୁଛୁ? ଯେମିତି ସମ୍ପତ୍ତି ଚାଲିଗଲା ସେଇଭଳିଆ ବସିଛି। ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର କ'ଣ ଚଲେଇଛନ୍ତି କାମ ସବୁ। କ'ଣ କରୁଛୁ ଭାଇ? ରାନ୍ଧିବୁ କେତେବେଳେ? ଖାଇକି ଯିମି କେତେବେଳେ? ହଁ, କ'ଣ ପାଟି କରନ୍ତି ନା? ମଡ଼ି ତାଙ୍କର ବର୍ତ୍ତମାନ ଭାତ ବସେଇଛନ୍ତି। 12ଟା ବେଳେ ଭାତ ବସେଇଲେ, 12ଟା ବେଳେ ହେଲେ ତରକାରୀ ରାନ୍ଧି ସାରିଛି। 12ଟା ବେଳେ ଭାତ ବସେଇଲେ, 12ଟା ଭାତ ହବ। କେତେଟା ବେଳେ ହବ? 12:30, 12:30 ବେଳେ ହେଇଯିବ ନା? ହଉ ତାହେଲେ। ତରକାରୀ କ'ଣ ରାନ୍ଧିଛ? ଆଚ୍ଛା, ଏଠି କ'ଣ ରଖିଛି ସବୁ? ଆଉ ମା ତାଙ୍କର କ'ଣ ଏଠି ଚଲେଇଥିଲେ ଏଠି? ହଁ, ମା ଦେଖିପାରୁଥିବେ ବର୍ତ୍ତମାନ ହଳଦୀ ତାଙ୍କର କ'ଣ ଦେଖିପାରୁଥିବେ, କେତେ ହଳଦୀ, ପ୍ରବଳ ହଳଦୀ ଆମର ହେଇଗଲା। ବାଡ଼ି ହଳଦୀ, ଇଏ ହେଉଛି ବାଡ଼ି ହଳଦୀ, ମାନେ ବାଡ଼ିରେ ଲଗା ହେଇଥିଲା, ଗଛ ଲଗା ହେଇଥିଲା, ହଳଦୀ ଗଛ ଲଗା ହେଇଥିଲା। ମାନେ ବର୍ଷକୁ ଥରେ ଆମର ଖୋଳାଯାଏ ହଳଦୀ। ହଳଦୀ କିଣିତେ ପଡ଼େନି ଆମର ବର୍ଷର। ଏଇ ମା ତାର ଲଗେଇବ, ଖୋଳିକି ଆଣିବ, ଖୋଳିକି ତାକୁ ତାର କିଆର କିଛି ପ୍ରୋସେସ୍ କରିକି ତାକୁ ହଳଦୀ କରେ। ଦେଖିପାରୁଥିବେ ବର୍ତ୍ତମାନ ହଳଦୀ ଏଠି ବି ଅଛି। ଏଠି କେତେ ହଳଦୀ ଅଛି ଏଠି ଦେଖିପାରୁଥିବେ। ମା, ଏଗୁଡ଼ା ପକେଇ ଏଗୁଡ଼ା ଏଟା ଫିଙ୍କି ଦେଉଛୁ ନା ସେଗୁଡ଼ା? ହଁ, ଏ ମୁଣ୍ଡା ତ ପକାନ୍ତି।
ଏଟା ମୁଣ୍ଡାଟା ତ ବେଶୀ ରଙ୍ଗ।
ରଙ୍ଗ ହବ ନା? ଏଇଗୁଡ଼ା ସବୁ ମୁଣ୍ଡା ଗୁଡ଼ାକ ସବୁ, ଏପଟର ମୁଣ୍ଡା ଏଇଗୁଡ଼ା ସବୁ ତା ଏଇଗୁଡ଼ା ସବୁ ମାନେ ଏଗୁଡ଼ା ଚେର ସବୁ ଅଛି, ଏଗୁଡ଼ା ସବୁ ବାଗା ହେଉଛି ଏମିତିକା ବାହାଘର। ଏଇଗୁଡ଼ା ସବୁ ଛିଡ଼ା, ଏସବୁ ନୂଆ ଗୁଡ଼ାକ ତାର ଏସବୁ କଲି ଏଇଗୁଡ଼ାକ ମାନେ ଦେଖିପାରୁଥିବେ, ଏଇଗୁଡ଼ାକ ସବୁ ରହିଯାଉ ତାର ଏଗୁଡ଼ାକ ସବୁ ଭଙ୍ଗା ହେଇକି ଏଇ କଲି ଗୁଡ଼ାକ ଏଗୁଡ଼ା ସବୁ କରାହେଇଛି। ଏଗୁଡ଼ା ବେଶୀ ରଙ୍ଗ ଆସିବନି, ଏଗୁଡ଼ାକ ବେଶୀ କଲର୍ ନଥିବ, ଏଗୁଡ଼ା କମ୍ ରଙ୍ଗ, ଏଗୁଡ଼ା ବେଶୀ ରଙ୍ଗ ନା? ଏଇଟା ତା ମୁଣ୍ଡା ଗୁଡ଼ା ବେଶୀ ରଙ୍ଗ। ଇଏ ହେଉଛି ହଳଦୀ। ଚାଲନ୍ତୁ, ମୁଁ ଏବେ ଗାଧେଇବି, ଗାଧେଇକି ଖାଇସାରେ, ଖାଇସାରି ପୁଣି ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଯିବା। ମୋର ତାର ଭାତ ରାନ୍ଧୁଛି, ମୁଁ ସେତେ ପର୍ଯ୍ୟନ୍ତ ଗାଧେଇ ସାରେ, ଗାଧେଇ ସାରିକି ଭାତ ଫାତ ଖାଇଦେବି, ପୁଣି ଡ୍ୟୁଟି ଯିବି। ଆଉ ବର୍ତ୍ତମାନ ମୁଁ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାନେ ଯେଉଁ ଗୁପଚୁପ ଯେଉଁ ଛଙ୍କା ହେଇକି ରହିଥିଲା, ଯେଉଁ ପୁରୀ ଗୁଡ଼ା ଛଙ୍କା ହେଇକି ଅଛି, ଡବାରେ ପୁରା ହେଇକି ଅଛି। ଆଉ ମଡ଼ି ସହିତ ମୁଁ କଜିଆ କରିକି ବର୍ତ୍ତମାନ ଆଳୁ ସିଝା କରୁଛି। ମୁଁ ଗୁପଚୁପ ସବୁ ଖାଇମି। ହେଇ ଆଳୁ ବର୍ତ୍ତମାନ ସିଝା ହେବ, ଦେଖିପାରୁଥିବେ। ଆଉ ବଡ଼ି ମଡ଼ି ଦେଖିପାରୁଥିବେ, ବର୍ତ୍ତମାନ ଏଇ ସିଝେଇବ ବର୍ତ୍ତମାନ। ତୁ ଖାଇବୁନି ତ? ହାଁ, ତୋ ଭାଗ ନାହିଁ ତ? ହଉ, ତୁ ଖାଇବୁ ନା ମା? ମା ଖାଇବ, ମା ଖାଇବ, ମୁଁ ଖାଇବି। ମଡ଼ି ଟୋଟାଲ ଦେବନି। ମଡ଼ି ଖାଲି ଆମ ଆଗରେ ବସିବ, ନାଳ ଖାଲି। କ'ଣ ଫୁଙ୍କୁଛି, ଜଳୁନି ତ? କ'ଣ ଫୁଙ୍କୁଛି ତୋର ଜଳୁନି? ମା ତାର ଧଣିଆ ପତ୍ର ରେଡି କଲାଣି, ବୁଝୁଛନ୍ତି, ଦେଖିପାରୁଥିବେ।
ମୁଁ ମାଛରେ ପକେଇବି ତ ନେଇକି, ତ ନେଇକି ଜାଣିଛି ନା, ମୁଁ ମାଛରେ ପକେଇବି ଆଣିଛି।
ହଁ ନା?
ହଁ ନା।
ହଉ ଦେଖ।
ନାଇଁ, ବାଡ଼ିରେ ଖୁଟି ଖୁଟି ଦିନ ହେଇଛି।
ଧଣିଆ ପତ୍ର ରେଡି କଲାଣି।
ମୁଁ ଆକୁ ମାଛ ଝୋଳରେ ପକେଇବି ତତେ।
ଆଉ ନାହିଁ ଏ ଧଣିଆ ପତ୍ର କ'ଣ କରିବା? ହଉ, ଦିଟା ଖଣ୍ଡ ଅଧେ ରଖ, ମୁଁ ଅଧେ ପକେଇଦେବି, ଅଧେ ପକେଇଦେବି।
ଏଇଟା ଧଣିଆ ଗଛ ନା? ଏଇଟା ଧଣିଆ ଗଛ।
କାଇଁ ପତ୍ର ଶୁଙ୍ଗୁନି ତ ନା।
ପାଳଙ୍ଗ।
ଏଟା ଧଣିଆ ନି?
ପାଳଙ୍ଗ।
ଦେଖ, ଏଇ ବର୍ତ୍ତମାନ ମଡ଼ି ତାର ପକେଇବା ଆରମ୍ଭ କଲା, ଦେଖିପାରୁଥିବେ। ଆଳୁ ବର୍ତ୍ତମାନ ସିଝା ଚାଲିଲା।
ମୁଁ ଡେରି କରି କହୁଛୁଣି।
ସିଝି ସିଝି, ଜଲ୍ଦି ଜଲ୍ଦି ସିଝା, ଜାଳ ହୁଡୁଡୁ କରି ଯା, ଲୁଣ ଟିକେ ଦେ, ଜଲ୍ଦି ସିଝିଯିବ। ଲୁଣ ଟିକେ ପକା ତା ଦେହରେ। ପାଣି ଆଉ ଟିକେ କମେଇ ଦେ, ବେଶୀ ପାଣି ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ଗୁପଚୁପ ପୁରା ରେଡ଼ି ହେଇଗଲାଣି। ଇଏ ଥିଲା ମାନେ ଆମର ଆଗରୁ ଥିଲା ଗୁପଚୁପ ଥିଲା ଏଇଟା ଗୁପଚୁପ ଥିଲା ଆଗରୁ, ଆମେ ଖାଇଥିଲେ, ଖାଇକି ଆହୁରି ଏତିକି ଅଛି, ଆଉ ଆହୁରି ଅଲଗା ଆଉ ଠିଆ ହେଇଥିଲା। ଇଏ ବର୍ତ୍ତମାନ ସବୁ ପ୍ରସ୍ତୁତ ସବୁ ସରିଯାଇଛି। ଇଏ ଖଟା ପାଣି ଦେଖିପାରୁଥିବେ, ଯାହା ପତଳା ହେବ। ଇଏ ବର୍ତ୍ତମାନ ମୋଡ଼ି ତାର ଏଠି ମାଛ ଭାଜିବା ଲଗେଇଛି। ମା ତାର ଏଠି କ'ଣ କ'ଣ କଟାକଟି, ଆଳୁ ଫାଳୁ ସବୁ କ'ଣ କଟାକଟି କରୁଛି। ମଡ଼ିକି ଟୋଟାଲ୍ ଦିଆଯିବନି, ମୁଁ ସବୁ ଏତିକି ଖାଏ। କ'ଣ କରୁଛୁ? ଚାଲନ୍ତୁ, ମୁଁ ଗୁପଚୁପ ଖାଏ ଆଉ।
ବାବୁଟା କାଡ଼ ଗଲା।
କେତେ ରାଗ ପକେଇଛ?
ରାଗ ବେଶୀ ହେଇନି।
ତମେ ସବୁ ସାଉଥ ରାଗ ବେଶୀ। ଖାଇବ ନିଅ।
ଡବାରେ ଡବେ ସବୁ ସାରି ସାରିଲାଣି ମଡ଼ି, ଦେଖିପାରୁଥିବେ, ଡବାରେ ଡବେ ସବୁ ସାରି ସାରିଲାଣି ପୁରା। ଏତିକି ଥିଲା ପୁରା, ଆଉ ନାହିଁ। ଆଉ ତଳେ ତଳେ ତଳିକା ପଡ଼ିଛି। ଆଉ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଆଉ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ, ରହିଲି, ବାଏ ବାଏ।